ଭିଜିଲାନ୍ସ ଜାଲରେ ଭଦ୍ରକ ଶ୍ରମ କାର୍ଯ୍ୟାଳୟ କିରାଣୀ। ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସୁଧାକର ବାରିକ। ଲେବର ଲାଇସେନ୍ସ ନବୀକରଣ କରିବା ପାଇଁ ଭବାନୀ ସିକ୍ୟୁରିଟି ଏଜେନ୍ସିଠାରୁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭଦ୍ରକ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଲେ। ଲେବର ଲାଇସେନ୍ସ ନବୀକରଣ କରାଇଦେବା ପାଇଁ ପୂର୍ବରୁ 13,000 ଟଙ୍କା ଡିମାଣ୍ଡ କରିଥିଲେ। ତେବେ ଏନେଇ ଭବାନୀ ସିକ୍ୟୁରିଟି ସର୍ଭିସର ମ୍ୟାନେଜିଂ ପାର୍ଟନର ଅକ୍ଷୟ ଦାସଙ୍କଠାରୁ ଏହି ଟଙ୍କା ମାଗିଥିଲେ। ଲାଞ୍ଚ ମାଗିବା ନେଇ ଅକ୍ଷୟ ଭିଜିଲାନ୍ସ ବିଭାଗର ସହାୟତା ଲୋଡ଼ିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଶ୍ରମ କାର୍ଯ୍ୟାଳୟରେ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିବା ପରେ ଗିରଫ ହୋଇଛନ୍ତି କିରାଣୀ ସୁଧାକର ବାରିକ। ତାଙ୍କଠାରୁ 9000 ଟଙ୍କା ଜବତ ଦେବା ସହ ଏନେଇ ଭିଜିଲାନ୍ସ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଅକ୍ଷୟ କୁମାର ଦାସ, ସେ ହେଉଛନ୍ତି ମ୍ୟାନେଜିଂ ପାର୍ଟନର ଭବାନୀ ସିକ୍ୟୁରିଟି ଏଜେନ୍ସିର ଭଦ୍ରକର। ସେ ତାଙ୍କର ଯେଉଁ ଲାଇସେନ୍ସଟା ନେଇକି କଣ୍ଟ୍ରାକ୍ଟ ଲେବର ଲାଇସେନ୍ସ ତାଙ୍କର ଯେଉଁ ଇଏଟା ସରିଯାଇଥିଲା, ତାଙ୍କର ଭ୍ୟାଲିଡ଼ିଟିଟା ସରିଯାଇଥିଲା, ସେଇଟାକୁ ରିନ୍ୟୁଆଲ୍ କରିବା ଲାଗି ଲେବର ଅଫିସରେ ସେ ଆପ୍ଲାଏ କରିଥିଲେ। ଲେବର ଅଫିସରେ ଆପ୍ଲାଏ କଲା ପରେ ତାଙ୍କର ସେ ଯେଉଁ ଚାଲାଣ ଫାଲାଣ ଯାହା ଡିପୋଜିଟ୍ କରିବା କଥା ସବୁ ଡିପୋଜିଟ୍ କରିସାରିଥିଲେ। ତାପରେ ଲାଇସେନ୍ସ ତାଙ୍କର କରିବା ଲାଗି, ରିନ୍ୟୁଆଲ୍ କରିବା ଲାଗି ତାଙ୍କର ଯେଉଁ ଡିଲିଂ କ୍ଲର୍କ ସେ ତ ଟଙ୍କାଟା ମାଗୁଥିଲା, ସେ 13,000 ଟଙ୍କା ମାଗୁଥିଲା। ତାପରେ ତାଙ୍କର ଛିଣ୍ଡିଲା 9000 ଟଙ୍କାରେ। 9000 ଟଙ୍କାରେ ତାଙ୍କର ଛିଣ୍ଡିଲା। ଛିଣ୍ଡିଲା ପରେ ତାପରେ ସେ ଆମ ପାଖରେ ସେ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମେ ଗୋଟେ ଆରେଞ୍ଜମେଣ୍ଟ କଲୁ ଯେ ଆରେଞ୍ଜ କଲୁ ତାକୁ କେମିତି ଆମେ ଟ୍ରାପ୍ ତାକୁ ଧରିବା ବୋଲି। ତାପରେ ଆମେ ଆରେଞ୍ଜ କଲି। ତାପରେ ଆଜି ଆମେ ଯାଇଥିଲୁ, ତାଙ୍କ ଅଫିସକୁ ଯାଇଥିଲୁ। ସେ ଆଜି ସେ ଟଙ୍କାଟା ରିସିଭ୍ କଲେ। ରିସିଭ୍ କଲା ପରେ ଆମେ ତାକୁ ରେଡ଼୍ ହ୍ୟାଣ୍ଡ ତାକୁ ଧରିଲୁ।
କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଡ୍ରାଇଭର ଫେରାର। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦିନକୁ ଦିନ କାଠ ମାଫିଆଙ୍କ ରାଜୁତି ବଢ଼ି ଉଠୁଥିଲା ବେଳେ ସେତିକି ଜୋରରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରି କାଠ ମାଫିଆଙ୍କ ନିଦ ହଜାଇ ଦେଉଛନ୍ତି। ଏଭଳି ଦେଖିବାକୁ ମିଳିଛି ବାସୁଦେବପୁରରେ। ବନ ବିଭାଗର ରେଞ୍ଜର ସୁଶାନ୍ତ କୁମାର ମହାନ୍ତି, ଫରେଷ୍ଟର ଭୀମଚରଣ ମାରାଣ୍ଡି ଓ ଉମାକାନ୍ତ ମୁଦୁଲି, ଶ୍ରୀକାନ୍ତ ବାରିକଙ୍କ ନେତୃତ୍ୱରେ ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଚୋରା କାଠ ଚାଲାଣ ହେବାର ଖବର ପାଇଥିଲେ। ପରେ କାଠ ବୋଝେଇ ଗାଡ଼ିଟି ବାସୁଦେବପୁରରୁ ଅନନ୍ତପୁର ଯାଉଥିବା ବେଳେ ଭୈରବପୁର ଛକ ପାଖରେ ଧରାପଡ଼ିଲା ପରେ ଡ୍ରାଇଭର ଫେରାର ହୋଇଗଲା। ବନ ବିଭାଗ ଟିମ୍ ଚୋରା କାଠଗୁଡ଼ିକୁ ଜବତ କରିଛନ୍ତି। ଏଥିରେ 40,000 ଟଙ୍କାର କାଠ ଥିବା ଜଣାପଡ଼ିଛି। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସି ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଲେ 45 ବର୍ଷର ଯୁବକ। ଘଟଣାରୁ ଜଣାପଡ଼ିଛି ଯେ କଲିକତାର କଲାଘାଟ ଭପୁଲ ଅଞ୍ଚଳର ଶେଖ ଅବଦୁଲ ହାଇ ଓ ଅନ୍ୟ ଦୁଇ ଜଣ ସମ୍ପର୍କୀୟ ଶେଖ ଇବ୍ରାହିମ, ଶେଖ ଅନୁଆର ଜଳେଶ୍ୱର ଶିଖରକୁ ଗାଁକୁ ଆସି ବିଭିନ୍ନ ହ୍ରଦ, ପୋଖରୀ ସୋଲ ସଂଗ୍ରହ ପାଇଁ ଆସିଥିଲେ। ଶେଖ ଅବଦୁଲ ହାଇ ଆଜି ସକାଳେ ଶିଖରପୁର ଗାଁ କଡ଼ରେ ସୋଲ ସଂଗ୍ରହ ପାଇଁ ପୋଖରୀକୁ ଓହ୍ଲାଇବା ସମୟରେ ପାଖ ଜମିରେ ଥିବା ସେଲ୍ର ତାର ସେହି ପୋଖରୀ ଭିତର ଦେଇ ଅନ୍ୟ ସ୍ଥାନକୁ ଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ଦେହର କିଛି ଅଂଶ ପୋଡ଼ିଯାଇ ଘଟଣାସ୍ଥଳରେ ହିଁ ଯୁବକ ଜଣଙ୍କର ମୃତ୍ୟୁ ଘଟିଥିଲା। ଜଳେଶ୍ୱର ପୋଲିସ ଖବର ପାଇ ମୃତ ଶରୀରକୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଆଣି ଶବ ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେ ମଲେ କେମିତି?
ସେ ମଲେ ବିଲବାଡ଼ିରେ ତାର ପଡ଼ିଯାଇଛି, ଦେଖାନି ମୁଁ। ସେ ଅଛି 10 ହାତ ଦୂର, ମୁଁ 10 ହାତ ପିଛନେ ଅଛି। ଦେଖିନା ସେ ମା ବୋଲେ ପଡ଼ିଯାଇଛି। ଯାହା ପଡ଼ିଯାଇଛି ଦେଖି ମୁଁ ଦେଖି ନା ସେ ତାର କାଟା ହଉ ପଡ଼ିଯାଇଛି, ମାନେ କରେଣ୍ଟଟା ସେଇଟା ଯୋଡ଼ି ଯାଇଛି ତାର ପାଏରେ।
ତାପରେ କ'ଣ ହେଲା?
ତାପରେ ସେ ପଡ଼ିଯାଇଛି। এবার ମୁଁ ଉଠି ପାରିନି, କରେଣ୍ଟ ତ ଅଛି, ମୋ ହାତରେ ଡାଙ୍ଗ ନାହିଁ, କିଛି ନାହିଁ।
କାହାକୁ ଡାକିଲ?
କାହାକୁ ଗୋଟେ ଗାଁ ଲୋକେ ମୁଁ ଦୌଡ଼ି ଦୌଡ଼ି ଆସି ବିଲବାଡ଼ି କାନ୍ଦତେ କାନ୍ଦତେ ସେ ବିଲବାଡ଼ି ଗାଁ ଲୋକେ ଡାକିକି ସେ ତିନି ଚାରି ଜଣ ମିଲେ ତାକୁ ପାରିନି ବୋଏ ବୋଏ ସେ ବିଲ ବିଲେ ଚକଟି ଚକଟିତେ ଆଧା ଘଣ୍ଟା ରାସ୍ତା ହାঁଟିକି ଆଇଲି ରୋଡ଼ ପାଖରେ। ରୋଡ଼ ପାଖରେ ସେ ଆମ୍ବୁଲାନ୍ସରେ ଆସିଲେ ହସ୍ପିଟାଲରେ।
ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସଚେତନତା ଅଭିଯାନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପଞ୍ଚାୟତ ବିଜୁ ଜନତା ଦଳର ଜନସଚେତନତା କାର୍ଯ୍ୟକ୍ରମ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ନଭେମ୍ବର 2 ପର୍ଯ୍ୟନ୍ତ ସୁପ୍ରିମ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲୁ ରହିବ। ଏହି ଅବସରରେ ରେଙ୍ଗାଳି ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦୀପ ଦାସ, ମାଧବ ସାମଲ, ବିଜୟ ସାମଲ, ଈଶ୍ୱର ସାହୁ, ଦେବେନ୍ଦ୍ର ବେହେରା, ପ୍ରମୋଦ ସାମଲ, କାର୍ତ୍ତିକ ରାଉତ ଏବଂ ବିଜୁ ଛାତ୍ର ସଭାପତି ଦେବାଶିଷ ମହାନ୍ତିଙ୍କ ଉପସ୍ଥିତିରେ ରହି ପ୍ରବାଦ ପୁରୁଷ ବିଜୁବାବୁ ଓ ପବିତ୍ର ମୋହନ ପ୍ରଧାନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମାସ୍କ ବଣ୍ଟନ କରିଥିଲେ ଏବଂ କରୋନା କବଳରୁ କିପରି ରକ୍ଷା ପାଇବା, କରୋନା ହାରିବ, ଓଡ଼ିଶା ଜିତିବ ସଚେତନତା କରିଥିଲେ। ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମାନ୍ୟବର ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳଙ୍କ ନିର୍ଦ୍ଦେଶ କ୍ରମରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ରେଙ୍ଗାଳି ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବସ୍ତି ଯାଇକି ବିଜୁ ଜନତା ଦଳର କର୍ମୀମାନେ ଆଜି ଏକଜୁଟ ହୋଇଛନ୍ତି। ଏହା ଏକ ସ୍ୱାଗତର ଯୋଗ୍ୟ, ଯାହାକି ଆଗାମୀ ଦିନରେ ଆମେ ସମସ୍ତ ସ୍କୁଲ, କଲେଜ ଏବଂ ପ୍ରତ୍ୟେକ ସମସ୍ତ ମେଡ଼ିକାଲ ସବୁ ଜାଗାକୁ ଯାଇକି ଆମେ ଚେଷ୍ଟା କରୁଛୁ। ଆଗାମୀ ଦିନରେ ସବୁ ପ୍ରକାର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଆମେ ସମସ୍ତେ ଏକଜୁଟ ହୋଇ ଉନ୍ନତିର ଦିଗରେ କାମ କରିବା ପାଇଁ ଏବଂ କରୋନାକୁ ବିନାଶ କରିବା ପାଇଁ ଆମେ ଚେଷ୍ଟା କରିବୁ, 100% ଚେଷ୍ଟା କରିବୁ।
ଆଡିସନାଲ ତହସିଲଦାର ରବୀନ୍ଦ୍ର କୁମାର ସାମଲଙ୍କ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସଚେତନତା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି, ସୁସୁବା, ଗଣ୍ଡମାଳା ପଞ୍ଚାୟତରେ ଆଡିସନାଲ ତହସିଲଦାର ରବୀନ୍ଦ୍ର କୁମାର ସାମଲ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସଚେତନ କରାଇବା ସମୟରେ କିଛି ଅମାନିଆ ଦୋକାନୀ ଓ କିଛି ଅମାନ୍ୟ ବ୍ୟକ୍ତିଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରିବା ସହ କେମିତି ଏହି କରୋନା ମହାମାରୀରୁ ନିଜକୁ ଓ ନିଜ ପରିବାରକୁ ରକ୍ଷା କରିବେ ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଗୋଟେ ଏନଫୋର୍ସମେଣ୍ଟ କରୁଛୁ। ଯେଉଁମାନେ ସବୁ ମାସ୍କ ପିନ୍ଧୁନାହାନ୍ତି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେମାନଙ୍କ ଉପରେ, ଯେଉଁ ଅମାନିଆ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଅନ୍ୟ ଲୋକମାନଙ୍କୁ ସବୁ ସଚେତନ କରାଯାଉଛି। ପ୍ରଥମେ ସଚେତନ କରାଯାଉଛି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ ବାହାରକୁ ବାହାରିଲେ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାରମ୍ବାର ସାବୁନରେ ହାତ ଧୋଇ ହୁଅନ୍ତୁ।